ହ୍ୟାଲୋ ପିଲାମାନେ, ଅଲିଭା ଦୀପ ଶିକ୍ଷା କେନ୍ଦ୍ରରେ ମୁଁ ରିଙ୍କୁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ ପଢ଼ିବା ଶତକଡ଼ାକୁ ବ୍ୟବହାର କରି ପଡ଼ୁଥିବା କିଛି ପ୍ରଶ୍ନ, ତାକୁ ଆମେ ଡିସ୍କସନ୍ କରିବା। ତ ପିଲାମାନେ ଦେଖ, ବର୍ତ୍ତମାନ ଆମେ ଡିସ୍କସନ୍ ଷ୍ଟାର୍ଟ କରିବା ଗୋଟେ କ୍ୱେଶ୍ଚନ୍କୁ ନେଇ। ହେଲା, ସେ ପ୍ରଶ୍ନରେ କ'ଣ ଦେଇଛି କ୍ୱେଶ୍ଚନ୍ ମୁଁ ତୁମକୁ ଲେଖିଦେଉଛି। କହିଛି ଶତକଡ଼ା ବାର୍ଷିକ 5 ସୁଧ ହାରରେ, ତାମାନେ ହାର ଦେଇଦେଇଛି ପିଲାମାନେ। ଏଠି ଆମର ହାର କେତେ ଦେଲା? ସୁଧ ହାର 5 ଶତକଡ଼ା। ତାପରେ କ'ଣ ରହିଲା ପିଲାମାନେ? ଅମର 800 ଟଙ୍କା ଉଧାର ନେଲେ, 3.1 ବିଭକ୍ତ 2 ବର୍ଷ ପରେ ତାଙ୍କୁ ମୂଳ ସହ କେତେ ପରିଶୋଧ କରିବାକୁ ପଡ଼ିବ? ତାମାନେ ଏଠି ମୂଳଧନ କେତେ ଆସିବ ପିଲାମାନେ? 800 ଟଙ୍କା। ମୂଳଧନ 800 ଟଙ୍କା। Very good. ସମୟ କେତେ ହେଇଗଲା? 3.1 ବିଭକ୍ତ 2। ଏଟା ହେଲା ବର୍ଷ। ତାପରେ କ୍ୱେଶ୍ଚନ୍ କରୁଛି ସମୂଳ ସୁଧ। ସମୂଳ ସୁଧ କେତେ? ସମୂଳ ସୁଧ ବାହାର କରିବା ପାଇଁ ହେଲେ ପିଲାମାନେ ସୁଧ ବାହାର କରିବାକୁ ପଡ଼ିବ ପ୍ରଥମେ। ହେଲା, ସୁଧ ମିଶାଣ ମୂଳଧନ is equal to ସମୂଳ ସୁଧ। ହେଲା, ତାହେଲେ ଆମର ସୁଧର ଫର୍ମୁଲା କ'ଣ କିଏ ଯଦି ମନେ ରଖିଛ ପିଲାମାନେ କୁହ? Very good, very good. ମୂଳଧନ, ମୂଳଧନଟାକୁ ଖାଲି ମୂଳ ଲେଖିଦେଉଛି। ହେଲା, ମୂଳଧନ ଗୁଣନ ହାର ଗୁଣନ ସମୟ। ବିଭକ୍ତକ 100। ତାହେଲେ ସବୁ ପକେଇ ଦିଅ ପିଲାମାନେ, ଏତେ କିଛି 800 ଗୁଣନ 5, 3.1 ବିଭକ୍ତ 2ଟା ପିଲାମାନେ କ'ଣ ହେଇଯିବ? 7 ବିଭକ୍ତ 2। ହେଲା, ବିଭକ୍ତକ 100। ଦେଖ ପିଲାମାନେ, ଏଠି 2ଟା ଶୂନ 2ଟା ଶୂନ କଟିଯିବ, ଏଇ 2ରେ କାଟିଦେଲେ ଏଇ 8ଟାକୁ 4 ହେଇଯିବ, 5 20, 20 ସତା 140, 140 ହେଇଗଲା ସୁଧ। ସମୂଳ ସୁଧ କେମିତି ବାହାରିବ ପିଲାମାନେ? ନା 800 ମିଶାଣ 140। ତାହେଲେ ପିଲାମାନେ ଉତ୍ତର କେତେ ହେବ? 940। ଜାଣିପାରୁଛ ନା ପିଲାମାନେ କେମିତି ହେଉଛି? ହଉ, ଠିକ୍ ଅଛି ପିଲାମାନେ, ଆଜିର ଭିଡ଼ିଓଟିକୁ ଏଇଠି ରଖିବା, ପୁଣି ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ।